ପାଇଲୁଣି।
ଗୋଟେ ଲୋକ ମରିଗଲା ପରେ ବଜେଟ ହବ?
ଘରକୁ ଯାଇ କରିବୁ କଣ?
ଗୋଟେ ଲୋକ ମରିଗଲା
ଆପଣ ଏଠି କଷ୍ଟ ପାଇବେ।
ସାର୍, ଜୀବନ ସାରା କଷ୍ଟ ପାଇଲୁଣି।
ଗୋଟେ ଲୋକ ମରିଗଲା ପରେ ବଜେଟ ହବ?
ଘରକୁ ଯାଇ କରିବୁ କଣ?
ଗୋଟେ ଲୋକ ମରିଗଲା, ପରିବାର ମରି ସାରିଲା ପରେ କଣ ବଜେଟ ହବ?
ଜୀବନ ସାରା କଷ୍ଟ ପାଇଲୁଣି।
ଆପଣ ଏ ଗରିବ ଲୋକଙ୍କର ମୁହଁକୁ ଟିକେ ବିକଳ ଅନାନ୍ତୁ ଆପଣ ମାନେ। ହେଲା, କେତେ ଦିନ ଆଉ ହାଁ, କେମିତି ଆପଣଙ୍କୁ ଅନୁରୋଧ କରୁଛି, ଏ ଗରିବ ଲୋକଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ।
ପଛକୁ ଟିକେ ଦିଅ।
ହେଲା ସାର୍, ଆଉ କଷ୍ଟ କରିପାରିବୁନି ଆଜ୍ଞା। ସାର୍, ଆପଣଙ୍କ
ସାର୍ଙ୍କୁ ସୁଯୋଗ ଦେବା, ସାର୍ ଯାଇକି ଆଲୋଚନା
ପ୍ରତିଶ୍ରୁତି ନ ପାଇଲା ପରେ ସାର୍ ଆମେ ଦାଣ୍ଡରୁ ଓହରିବୁନୁ।
ଏଇଟା ଟିକେ।
ଆମେ କିଛି ଆଶା ଆପଣ ଆଉ ଆମେ ଦେବୁନି, ସିଟ୍ ଆସନ ଛାଡ଼ିବୁ ନାହିଁ। ଏ ରାଜରାସ୍ତାରେ ବେଳେ ବେଳେ କାଲି କେତେ କେତେ
ଆମ ସାର୍, ଝିଅ ଅର୍ଡର ଦିଅନ୍ତୁ, ଆମ ସ୍କୁଲ ବଞ୍ଚାନ୍ତୁ। ଆମେ ଏତିକି ନିବେଦନ କରୁଛୁ।
ବସନ୍ତୁ, ବସନ୍ତୁ।
ଆମେ ଅପେକ୍ଷା କରିଛୁ ସାର୍।
ବିନା ଦରମା ସାର୍।
ବସନ୍ତୁ, ବସନ୍ତୁ।
ସମସ୍ତଙ୍କୁ ମୋର ନିବେଦନ, ଆପଣମାନେ ଆପଣମାନଙ୍କର ଦୁଃଖ ଏଠି ପ୍ରକାଶ କରିଛନ୍ତି ବିଧାୟକଙ୍କ ପାଖରେ। ଆମେ ମଧ୍ୟ ବିଧାୟକ ଆମ ପାଖରେ ଆସି ଉପସ୍ଥିତ ହୋଇ ଆମର ଏ ସମସ୍ତ କଥା ଅନୁଦାନ ନିଶ୍ଚିତ ଭାବରେ 194 ବିଦ୍ୟାଳୟ କମିଶନର ମଧ୍ୟ ସହିତ ଆଲୋଚନା କରିବେ, ଆମକୁ ଡାକିବେ। ଏ କଥା ମଧ୍ୟ ସେ ପ୍ରତିଶ୍ରୁତି ଦେଉଛନ୍ତି, ଚେଷ୍ଟା କରିବେ ୟାକୁ ସମସ୍ୟାକୁ ସମାଧାନ କରିବା ପାଇଁ।
ଟିକେ ଟିକେ ଟିକେ, ମୁଁ ଆଜ୍ଞା ଚେଷ୍ଟା କରିବି ନାହିଁ, ମୁଁ ଚେଷ୍ଟା କରିବି ନାହିଁ, ମୁଁ କରେଇବି କହିବାକୁ ଆସିଛି, କହିବାକୁ ଆସିଛି। ଆପଣଙ୍କର ଯୋଉ ବିଷୟ ଅଛି ତାକୁ ମୁଁ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି। ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଟିକେ ଆସିଛି। ଯୋଉ ବିଷୟ ଅଛି ମୁଁ ମଧ୍ୟ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ବିଧାନସଭାର ପରିସ୍ଥିତି ଯାହା ଅଛି ଆଲୋଚନା କରିବା ଏବେ ସମ୍ଭବ ନୁହେଁ। ମୁଁ ଆପଣଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ଏ ଆନ୍ଦୋଳନକୁ ପ୍ରତ୍ୟାହାର କରନ୍ତୁ ଏବଂ ପ୍ରତିନିଧି ମଣ୍ଡଳୀ ଯାଇକି ମନ୍ତ୍ରୀଙ୍କ ସହିତ ବାକି ଆଲୋଚନା କରନ୍ତୁ। ମୁଁ ଦାୟିତ୍ୱ ଅଛି କରିବା ପାଇଁ, ସେଟା ମୋର ଦାୟିତ୍ୱ, ମୁଁ ନେଇକି କରିବି ଏବଂ ଆପଣଙ୍କ ଯାହା ସମସ୍ୟା ଅଛି ଆଲୋଚନା କରିବି। ନିଶ୍ଚିତ ଭାବରେ ମୋର ଆତ୍ମବିଶ୍ୱାସ ଅଛି ଯେ କିଛିକାଂଶରେ ମୁଁ ସଫଳ ହେବି। ମୁଁ ଏହା ଅନୁରୋଧ କରିକି ଆପଣଙ୍କ ହାତ ଯୋଡ଼ୁଛି, ଆପଣ ମା ମାନେ, ଭାଇମାନେ ସମସ୍ତେ ଘରକୁ ଯାଆନ୍ତୁ। ଖରା ଘରେ ଆପଣ
କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ପ୍ରାୟ 40,000 ଭୋକିଲା ଶିକ୍ଷକମାନଙ୍କ ପରିବାର ତରଫରୁ ମାନ୍ୟବର ବିଧାୟକଙ୍କୁ ଆମେ ଆମ ସମନ୍ୱୟ ସମିତି ତରଫରୁ ଧନ୍ୟବାଦ ଦଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଡବଲ ଇଞ୍ଜିନ ସରକାର ଉପରେ, ମାନ୍ୟବର ବିଧାୟକଙ୍କ କଥା ଉପରେ ଆମେ ଆଲୋଚନା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରଖିବୁ।
ରାଜ୍ୟ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର 3 ଦିନ ଧରିକି ଆନ୍ଦୋଳନ ଥିଲା। ଆଜି ଶିକ୍ଷକ ସଂଘର ସଭାପତି ଏବଂ ସମ୍ପାଦକ, କମିଟିର ସଦସ୍ୟମାନେ ମୋ ପାଖକୁ ଯାଇଥିଲେ। ମୁଁ ତାଙ୍କର ଆନ୍ଦୋଳନ ପ୍ରତି ସମବେଦନା ଜଣାଉଛି ଏବଂ ଏ ବିଷୟରେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କଲି। ମାନ୍ୟବର ମନ୍ତ୍ରୀ ମଧ୍ୟ କହିଲେ ଆପଣ ଯାଇକି ଚର୍ଚ୍ଚା ଆଲୋଚନା କରନ୍ତୁ। ଏବେ ମୁଁ ତାଙ୍କୁ କହିଛି ଯେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ସରକାର ଆପଣଙ୍କର ଦାବି ପ୍ରତି ସମ୍ବେଦନଶୀଳ ଅଛନ୍ତି ଏବଂ ଆପଣଙ୍କ ପ୍ରତିନିଧି ଯାଇକି ସରକାରଙ୍କ ସହିତ ଆଲୋଚନା କରନ୍ତୁ, ତାର ଦାୟିତ୍ୱ ମୁଁ ନେଉଛି ଏବଂ ଆଶାବାଦୀ ନିଶ୍ଚିତ ଭାବରେ ଆନ୍ଦୋଳନକୁ ପ୍ରତ୍ୟାହାର କରିକି ସରକାରଙ୍କ ସହିତ ଆଲୋଚନା କରିବେ। ଖୁବ୍ ଶୀଘ୍ର ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଇକି ସମାଧାନ ହେବ।
ଆମର ଆଜ୍ଞା ପ୍ରମୁଖ ଦାବି ହେଲା 30 ବର୍ଷ ଧରି ପ୍ରାୟ 194ଟି ହାଇସ୍କୁଲ ଗୋଟିଏ ଟଙ୍କା ବି ମଜୁରୀ ପାଉନାହାନ୍ତି। ଅବୈତନିକ ଭାବରେ ସେମାନେ 30 ବର୍ଷ ଧରି ଶିକ୍ଷକତା ଅବଲମ୍ବନ କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେଗୁଡ଼ିଏ ବିନା ପଇସାରେ ମୂଲ ପାଇନାହାନ୍ତି ଏବଂ ଅବସର ପରେ ମଧ୍ୟ ଟଙ୍କାଟେ ପାଇନାହାନ୍ତି ଏବଂ ନିଜକୁ ଅବସରପ୍ରାପ୍ତ ଶିକ୍ଷକ ବି କହିବାକୁ ଲଜ୍ଜା ଅନୁଭବ କରନ୍ତି। ଇଏ ହେଲା ଗୋଟେ କଥା, ସେମାନଙ୍କୁ ଅନୁଦାନ ତୁରନ୍ତ ଦିଆଯାଉ, 30 ବର୍ଷ ଧରି କଟିଛନ୍ତି। ଦ୍ୱିତୀୟ କଥା ହେଲା ଇଏ ରାଜ୍ୟର 4000 ପାଖାପାଖି ଅନୁଦାନ ପ୍ରାପ୍ତ ବିଦ୍ୟାଳୟ 15 ବର୍ଷ ମାଗଣାରେ ଖଟିଲେ, 15 ବର୍ଷ ପରେ ବ୍ଲକ ଗ୍ରାଣ୍ଟ ପାଇଲେ, ତାପରେ ସେଭେନ୍ଥ ପେ ଡିଏ ପାଇଲେ।
ସେମାନଙ୍କ ମଧ୍ୟରୁ ପ୍ରାୟ 10,000 ପାଖାପାଖି ଶିକ୍ଷକ ଅବସର ନେଲେଣି। ସେମାନେ ଅବସର ପରେ ଅବସରକାଳୀନ ସୁବିଧା ସୁଯୋଗ ନାହିଁ। ସେମାନେ ଅବସର ପରେ ସେମାନେ ଶିକ୍ଷକତା ବୃତ୍ତିରୁ ଅବସର ପରେ ସେମାନେ ଭିନ୍ନ ବୃତ୍ତି ଅବଲମ୍ବନ କରୁଛନ୍ତି, ମୂଲ ମଜୁରୀ ଲାଗୁଛନ୍ତି, ପେପର ବିକୁଛନ୍ତି, ଫଳ ଦୋକାନ ବି କରୁଛନ୍ତି। ସେମାନଙ୍କୁ ପେନସନ ଦିଆଯାଉ ଏବଂ ଯେଉଁମାନେ ସେଥିରେ କାମ କରୁଛନ୍ତି ତାଙ୍କୁ ଚାକିରି ସର୍ତ୍ତାବଳୀ ଦିଆଯାଉ। ଏଇ କଥା ଆପଣଙ୍କ ମାଧ୍ୟମରେ କହୁଛି। ଜାତୀୟ ଶିକ୍ଷାନୀତି ଭାରତବର୍ଷରେ ଓଡ଼ିଶାରେ କାର୍ଯ୍ୟକାରୀ ହେଲା ବେଳେ ଏଇ 4000 ପାଖାପାଖି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଭଳି ସମାନ ସୁବିଧା ସୁଯୋଗ ପାଆନ୍ତି ନାହିଁ। ତେଣୁ ସେମାନେ ଏଇ ବିଦ୍ୟାଳୟରେ ପଢୁଥିବା 20 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭଳି ସମାନ ସୁବିଧା ସୁଯୋଗ ଦିଆଯାଉ। ଏଇ ବିଦ୍ୟାଳୟମାନଙ୍କରେ ଅବସର ପରେ ନିଯୁକ୍ତି ସୁଯୋଗ ନାହିଁ, ଏ ଜାଗାରେ ନିଯୁକ୍ତି କରାଯାଉ, ଏ ବିଦ୍ୟାଳୟ ବଞ୍ଚିକି ରହୁ। ତେଣୁ ରାଜ୍ୟ ସରକାର, ଆମେ ଏଇ କଥା ଆଜି ମାନ୍ୟବର ବିଧାୟକ ପାଲଲହଡ଼ା ଅଶୋକ ମହାନ୍ତି ଏଠିକି ଆସିଥିଲେ, ଆମେ ତାଙ୍କୁ ନିବେଦନ କରି କହିଲୁ, ଇଏ ବିଗତ ସରକାର 24 ବର୍ଷ ଧରି ଯୋଉ ଛାଇ ଆଲୁଅର ଖେଳ କରି ଏଠି 40,000 ଉର୍ଦ୍ଧ୍ୱ ଶିକ୍ଷକ କର୍ମଚାରୀମାନଙ୍କୁ ଭୁବନେଶ୍ୱର ରାଜରାସ୍ତାରେ ବୁଲାଉଛି। ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ବିରୋଧୀ ଦଳର ମୁଖ୍ୟ ସଚେତକ, ସିଏ ଏଇ ଗାନ୍ଧୀ ମାର୍ଗକୁ ଆସି କହିଥିଲେ, ଆପଣମାନଙ୍କ ଦାବି ସହିତ ଆମେ ଅଛୁ, ଆପଣମାନଙ୍କ ସମସ୍ୟା ସହିତ ଅଛୁ, ଆମ ସରକାର ଯଦି ଆସିବ ତେବେ ଆପଣମାନଙ୍କୁ ଗାନ୍ଧୀ ମାର୍ଗକୁ ଆସିବାକୁ ପଡ଼ିବ ନାହିଁ। ଆମେ ଅଶୋକ ମାନ୍ୟବର ବିଧାୟକ ପାଲଲହଡ଼ା ଅଶୋକ ମହାନ୍ତିଙ୍କୁ ସେଇ କଥା ନିବେଦନ କରି କହିଲୁ, ଆମର ମୁଖ୍ୟମନ୍ତ୍ରୀ ଅତୀତରେ କଥା ଦେଇଥିଲେ, ଆମ ସଂଗଠନ ସହିତ ଅଛନ୍ତି, ଆମ ଦାବି ସହିତ ଅଛନ୍ତି, ରାଜ୍ୟର 20 ଲକ୍ଷ ଛାତ୍ରଛାତ୍ରୀମାନଙ୍କ ସହିତ ଅଛନ୍ତି, ରାଜ୍ୟର 40,000 ଶିକ୍ଷକ କର୍ମଚାରୀମାନଙ୍କ ସହିତ ଯୋଉ ରହିଥିବାର ପ୍ରତିଶ୍ରୁତି ଦେଇଥିଲେ, ଏବେ ସରକାରର ନିୟନ୍ତ୍ରଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କଥା ଦେଇଥିଲେ, କଥା ରଖନ୍ତୁ। ଏଇଟା ହେଲା ଆମର ପ୍ରମୁଖ କଥା। ଆମେ ନିଶ୍ଚିତ ଭାବରେ ଆମେ ଏଇ 9 ମାସ ଭିତରେ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ 3-4 ଥର ଭେଟିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ। ଆମର ପ୍ରଥମ ଦଫା, ସରକାରର ପ୍ରଥମ ଦଫା ଆନ୍ଦୋଳନରେ ଆମର ମାନ୍ୟବର କ୍ୟାବିନେଟ ମନ୍ତ୍ରୀ ସୁରେଶ ପୂଜାରୀ ଧାରଣାସ୍ଥଳକୁ ଆସିଥିଲେ, ସେ ମଧ୍ୟ ଆମର ଦାବିପତ୍ର ନେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଡିସେମ୍ବର 10 ମାସ ଆନ୍ଦୋଳନ ମହାସମାବେଶରେ ମାନ୍ୟବର ବିଧାୟକ ଉତ୍ତର ଆମର ଆସିଥିଲେ, ବାବୁ ସିଂ ଆସିଥିଲେ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଆସିଥିଲେ ମଧ୍ୟସ୍ଥତା କରିବା ପାଇଁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ସେ କଥା ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହେଇନି। ଏବେ ଆଜି ଆନ୍ଦୋଳନର ତୃତୀୟ ଦଫାରେ ଗାନ୍ଧୀ ମାର୍ଗରେ ଆପଣମାନଙ୍କ ଉପସ୍ଥିତିରେ ଆଜି ଦେଖୁଛନ୍ତି, ଓଡ଼ିଶାର ସରକାରଙ୍କ ତରଫରୁ ମଧ୍ୟସ୍ଥତା କରି ପାଲଲହଡ଼ାର ମାନ୍ୟବର ବିଜେପି ବିଧାୟକ ଅଶୋକ ମହାନ୍ତି ଆସି ସେ କହୁଛନ୍ତି, ମୁଁ ଆପଣଙ୍କ ସହିତ ନାହିଁ, ମୁଁ ଆପଣଙ୍କ ଦାବି ପୂରଣ କରିବା ପାଇଁ ଜବାବ ଦେଇକି ଯାଉଛି, ଆପଣ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ। ଆମେ ସମନ୍ୱୟ ସମିତି ତରଫରୁ ଏଇ କଥା ମାନ୍ୟବର ବିଧାୟକଙ୍କୁ କହିଲୁ, ଆପଣ ଆମ ସହିତ ଅଛନ୍ତି, ଆମ ଅସମୟରେ ଗାନ୍ଧୀ ମାର୍ଗରେ ସାମିଲ ହେଲେ ଆମେ ଆମ ସମନ୍ୱୟ ସମିତି ତରଫରୁ ଖୁସି ପ୍ରକଟ କରୁଛୁ, କିନ୍ତୁ ସରକାରୀ ବିଜ୍ଞପ୍ତି ନ ହେବା ପର୍ଯ୍ୟନ୍ତ, ଅନୁଦାନ ଆଉ ପେନସନ ସମ୍ପର୍କରେ କୌଣସି ଠିକଣା ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ।
ୟାରି ଉପରେ କ'ଣ କରିଛନ୍ତି ସରକାର? HRMS କରିଛନ୍ତି ଆମମାନଙ୍କୁ। ଆମେ ତ ଅର୍ଦ୍ଧକୁଶଳୀ ଶ୍ରମିକ, ଆପଣଙ୍କୁ ପ୍ରମାଣ ଦେବି ସାର୍। ସେଇ କାରଣରୁ ଆମକୁ ଆଜ୍ଞା ପ୍ରତିଦିନ ଦରଖାସ୍ତ ଦସ୍ତଖତ ମାରିବାକୁ ପଡ଼େ। ଆମର କୌଣସି ଛୁଟି ନାହିଁ। ଆମ ରବିବାର ଦିନ ମଧ୍ୟ ଆମକୁ ଛୁଟି ନାହିଁ ଆଜ୍ଞା। ତ ଏଇ ଭିତରେ ଅନେକ ମରିଗଲେଣି, ଅନେକକୁ ରିଟାୟାର କରିଦିଆଯାଇ ସାରିଲାଣି, କିନ୍ତୁ ଆମର ଫ୍ୟୁଚର ବୋଲି କିଛି ନାହିଁ ଆଜ୍ଞା। ଆମେ ସେବା କରିବୁ ଦିନ ରାତି ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ। ଆମେ 10ରୁ 4 ଟିଚର, ଆଉ କିଏ CCA, LCCA, ମହିଳା ରୋଷେୟା ସେବକ କି ପୁରୁଷ ରୋଷେୟା ସେବକ ଯଦି ମରିଯାଏ, ତାଙ୍କୁ ଟଙ୍କାଟିର ବି ମଧ୍ୟ ସରକାରୀ ଅନୁକମ୍ପାମୂଳକ ସହାୟତା ନାହିଁ କିମ୍ବା ତାଙ୍କ ପରିବାର ବର୍ଗଙ୍କୁ କୌଣସି ନିଯୁକ୍ତି ନାହିଁ କି ଥଇଥାନ ନାହିଁ। ୟାରି ଉପରେ କ'ଣ କରିଛନ୍ତି ସରକାର? HRMS କରିଛନ୍ତି ଆମମାନଙ୍କୁ। ଆମେ ତ ଅର୍ଦ୍ଧକୁଶଳୀ ଶ୍ରମିକ, ଆପଣଙ୍କୁ ପ୍ରମାଣ ଦେବି ସାର୍। ଆମେ ଅର୍ଦ୍ଧକୁଶଳୀ ଶ୍ରମିକ ଭାବରେ ଗଣନା କରାଯାଉଛି ସରକାର। ସେଇ କାରଣରୁ ଆମକୁ ଆଜ୍ଞା ପ୍ରତିଦିନ ଦରଖାସ୍ତ ଦସ୍ତଖତ ମାରିବାକୁ ପଡ଼େ। ଆମର କୌଣସି ଛୁଟି ନାହିଁ। ଆମ ରବିବାର ଦିନ ମଧ୍ୟ ଆମକୁ ଛୁଟି ନାହିଁ ଆଜ୍ଞା। ତ ଏଇ ଭିତରେ ଅନେକ ମରିଗଲେଣି, ଅନେକକୁ ରିଟାୟାର କରିଦିଆଯାଇ ସାରିଲାଣି, କିନ୍ତୁ ଆମର ଫ୍ୟୁଚର ବୋଲି କିଛି ନାହିଁ ଆଜ୍ଞା। ଆମେ ସେବା କରିବୁ ଦିନ ରାତି ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ। ଆମେ 10ରୁ 4 ଟିଚର ପଢ଼େଇକି ପଳେଇବ, କିନ୍ତୁ ଆମେ 24 ଘଣ୍ଟା ଦି ଓଳି ରାନ୍ଧିକି ଖାଇବାକୁ ଦେବୁ। ତାଙ୍କର ଦେହ ପା ଅସୁସ୍ଥ ସୁସ୍ଥ ହେଲେ ପନିପରିବା, ତାଙ୍କର ବଗିଚା କାମ, ତାଙ୍କ ଲାଟ୍ରିନ୍ ବାଥରୁମ୍ ସଫା ଠୁ ନେଇକି ସ୍କୁଲର ପରିସର ଭିତରେ ଦିନ ରାତି ପଡ଼ି ରହିବୁ। ଯଦି ଆମକୁ ଛୁଟି ମିଳେ ଆଜ୍ଞା, ଅନ୍ୟର ଦୟା ଅନୁକମ୍ପା ସନ୍ତୁଷ୍ଟି, ଅର୍ଥାତ୍ ହେଡମାଷ୍ଟର ମାନେ ଦୟା କଲେ କୋଉଠି ବାହାଘର, କୋଉଠି ମରାହଜା, ବିବାହ, ପର୍ବପର୍ବାଣୀ, ଭୋଜିଭାତ, ଆମେ ହେଡମାଷ୍ଟରଙ୍କୁ କହିକି ଯାଉ, ଆଉ ଯାଇକି ଆସିଲେ ଦସ୍ତଖତ ମାରିବାକୁ ପଡ଼େ ଆଜ୍ଞା। ଆମେ ନଥିଲା ଦିନ ବି ଦସ୍ତଖତ ମାରିବାକୁ ପଡ଼େ।
ଦସ୍ତଖତ ମାରିଲେ ହିଁ ସେଇ ମାସର ଦରମା ଆମକୁ ଯୋଉ ସେମି ସ୍କିଲ୍ କ୍ୟାଟାଗୋରୀ ୱାର୍କର ହିସାବରେ ଆମକୁ ପ୍ରଦାନ କରୁଛି ସରକାର ଆଜି ପର୍ଯ୍ୟନ୍ତ ଆଜ୍ଞା। ଆମର ମୁଖ୍ୟ ଦାବି ହେଲା ଆଜ୍ଞା, ଆମର ଯଦି ଯୋଗ୍ୟତା ଅଛି, ଏତେ ବର୍ଷ ଯଦି ସରକାରୀ ସେବା କରି ଆସିଛୁ ଆମେ, ଦିନ ରାତି ସରକାରୀ କାର୍ଯ୍ୟ, ସରକାରୀ ସ୍ଥାନ, ସରକାରୀ ଛାତ୍ରଛାତ୍ରୀ, ସରକାରୀ ଖାଦ୍ୟ, ସବୁ ଜିନିଷ ସରକାରଙ୍କର, କିନ୍ତୁ ଆମେ ଏତେ ବର୍ଷ ଖଟିକିରି ମଧ୍ୟ କେମିତି ସରକାରୀ ନ ହେଇକି ଅଦରକାରୀ ବାରି ହେଇଗଲୁ, ଏ କଥା ବୁଝିପାରୁନୁ ସାର୍। ଏଣୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଅନୁରୋଧ କରୁଛି ସାର୍ ଆପଣମାନଙ୍କୁ, ଆପଣମାନେ ହେଲେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଆପଣମାନେ ଏଇ କଥାକୁ କର୍ଣ୍ଣଗୋଚର କରନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆଉ ଆପଣମାନେ ଆମକୁ ସହାୟ ହେବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ରାଜ୍ୟର କୋଉ କୋଉ ଜିଲ୍ଲାରୁ ଆସୁଛନ୍ତି ନା ସମଗ୍ର ଓଡ଼ିଶା?
ଆମ ସମଗ୍ର ଓଡ଼ିଶାରେ ଆଜ୍ଞା 30ଟା ଜିଲ୍ଲା, 30ଟା ଜିଲ୍ଲାରେ 12,000ରୁ ଉର୍ଦ୍ଧ୍ୱ ଅଛନ୍ତି ଆଜ୍ଞା ଆମର କର୍ମଚାରୀ। ରୋଷିଆ ତଥା ସେବାୟତ କର୍ମଚାରୀ ନୁହନ୍ତି, କିନ୍ତୁ ସେମାନେ କର୍ମଚାରୀଙ୍କ ବୋଲି ସେମାନଙ୍କୁ ପେନସନ, ଦରମା, ସରି, ଦରମା ଦିଆଯାଏ, ସେମାନଙ୍କୁ ବିଲ୍ ହୁଏ, ତାଙ୍କର ବିଲ୍ ହେଇକି ଆଜ୍ଞା ଟ୍ରେଜେରୀକୁ ଯାଏ, ଟ୍ରେଜେରୀ ପାସ୍ ହେଇକିରି ସେ ଦରମା ଆକାରରେ ପଡ଼େ ପାସବୁକରେ। କିନ୍ତୁ ଆମେ ରେଗୁଲାର ନୁହଁ ଆଜ୍ଞା, ଆମେ ନିୟମିତ କର୍ମଚାରୀ ନୁହଁ। ଆମକୁ ଆଟ୍ ଏନି ମୋମେଣ୍ଟ ଆମକୁ ଡିସଏଙ୍ଗେଜ କରାଯାଇପାରେ, ୱିଦାଉଟ୍ ଆସାଇନିଂ ଏନି ନୋଟିସ୍ ଆମକୁ ବାହାର କରିଦିଆଯାଏ। ଆଉ ବଦଲି ଅଛି, ବହିଷ୍କାର ଅଛି, ଆଉ ରିଟାୟାର୍ଡ କରିଦେବାର ଅଛି, ଦରମା ବନ୍ଦ କରିବାର ନୀତି ଅଛି ଆଜ୍ଞା। ସରକାରୀ କାର୍ଯ୍ୟରେ ଦିନ ରାତି ଥିଲେ ମଧ୍ୟ, 20-25 ବର୍ଷ ଖଟିଥିଲେ କିମ୍ବା କୌଣସି ରୋଗରେ ପଡ଼ି ମୃତ୍ୟୁବରଣ କଲେ ମଧ୍ୟ ଅନୁକମ୍ପାମୂଳକ ସହାୟତା ରାଶି ଟଙ୍କାଟେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ ମିଳିପାରି ନାହିଁ।
ଆଜି କେତେ ସଂଖ୍ୟାରେ ଏଠି ଆସି ପହଞ୍ଚିଛନ୍ତି?
ଆଜି 3000 ଉପରେ ଅଛୁ ଆଜ୍ଞା। ଆମ ଟୋଟାଲ ରାଜ୍ୟରେ 12,000 ଉର୍ଦ୍ଧ୍ୱରେ ଅଛନ୍ତି, କିନ୍ତୁ ଏଇଟା ଗୋଟେ ଟ୍ରେଲର ଆଜ୍ଞା। ଯଦି ଆଗାମୀ ଦିନରେ ନ ଶୁଣନ୍ତି ସରକାର, ଆମେ ସମସ୍ତେ ହାଣ୍ଡି ଛାଡ଼ ଆନ୍ଦୋଳନ କରିବା ପାଇଁ ଆମେ ଚାହିଁବୁ ଆଜ୍ଞା।
ଏ ସମସ୍ତ ଦାବି ଆପଣ ପୂର୍ବ ସରକାରକୁ ଜଣେଇଥିଲେ?
ପୂର୍ବ ସରକାରକୁ ଜଣା ହେଇଛି ଆଜ୍ଞା, ପୂର୍ବ ସରକାର ଜାଣିଛନ୍ତି, କିନ୍ତୁ ଦାବି ଜାଣି ସରକାର ନିଶ୍ଚିତ ଭାବରେ ଜାଣିଛନ୍ତି ଆଜ୍ଞା। କାହିଁକି ନା ଗୋଟେ ଅର୍ଦ୍ଧକୁଶଳୀ ଶ୍ରମିକ ଭାବରେ ସରକାର ପାସ୍ କରୁଛନ୍ତି, ଅର୍ଡର ପାସ୍ କରି କରି ଦଉଛନ୍ତି, ତମ ଅର୍ଦ୍ଧକୁଶଳୀ ଶ୍ରମିକ ହିସାବରେ 5000 ପାଉଥିଲ, ବର୍ତ୍ତମାନ 8000 ପାଇବ। ପୁଣି ଅର୍ଡର ବାହାର କଲେ, ତମ ଅର୍ଦ୍ଧକୁଶଳୀ ଶ୍ରମିକ ଭାବରେ 8306 ପାଉଥିଲ, ଏବେ 10,880 ପାଇବ। ପୁଣି ଅର୍ଦ୍ଧକୁଶଳୀ ଶ୍ରମିକରେ ତମେ 10,880 ପାଉଥିଲ, ବର୍ତ୍ତମାନ 12,000 ପାଇବ। କିନ୍ତୁ 12,000 2022 କି 23 ମସିହା ଠାରୁ 12,000 କଲାଣି, କିନ୍ତୁ ସେ ଦିନଠୁ ଆଉ ଏ ପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ।
ଏ ବାବଦରେ ବିଭାଗୀୟ ମନ୍ତ୍ରୀଙ୍କୁ ଦେଖା କରିଥିଲେ?
ଏ ବାବଦରେ ବିଭାଗୀୟ ମନ୍ତ୍ରୀକୁ ଆମ ଜିଲ୍ଲା ରାଜ୍ୟ ସଂଘ ବାଲେ ଦେଇଛନ୍ତି ଆଗେ, ଲିଖିତ ଆକାରରେ ଦେଇଛନ୍ତି, କିନ୍ତୁ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ସେମିତି କିଛି ପ୍ରତିଶ୍ରୁତି କିମ୍ବା ନିଷ୍ପତ୍ତି ଆମେ ଜାଣିପାରିଲୁ ନାହିଁ କି କଣ କରିବା। ହଁ କରିବା ତୁଣ୍ଡରେ କହିଲେ ହୁଏନି ଆଜ୍ଞା, ଲିଖିତ ଆକାରରେ ଆମକୁ କୌଣସି ଦିଆଯାଏ ନାହିଁ।
ତାପରେ କିଛି ଲେଖା ଦାବି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି?
ତାପରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେଲି, ଦେଲା ପରେ ଆପଣଙ୍କୁ ଆଜ୍ଞା ଏଇ ଗୋଟେ ଦାବିର ମୋର ପ୍ରତ୍ୟୁତ୍ତର ମିଳିଛି, ତମର କଥା ପଲିସି ଡିସିଜନ ଅଛି ଆଉ ତମର କଥା ବିଭାଗୀୟ କଥା ଏଇଟା ବୋଲି ମତେ 3 ତାରିଖ ଦିନ ଦେଲି। ଦେଲା ପରେ ଏହି ଅଭିଯୋଗ STSC ର ବିଭିନ୍ନ ହଷ୍ଟେଲରେ କାର୍ଯ୍ୟ କରୁଥିବା କୁକ୍ କମ୍ ଆଟେଣ୍ଡାଣ୍ଟ ଦରମା ବୃଦ୍ଧି କିମ୍ବା ନିୟମିତକରଣ ସହିତ ଜଡ଼ିତ ବିଭାଗ ଅଭିଯୋଗ ନୀତି ସମ୍ବନ୍ଧୀୟ ଅଟେ ଏବଂ ସରକାର ନିୟମ ଅନୁଯାୟୀ ନିଷ୍ପତ୍ତି ନେବ ଠିକ ସମୟରେ ବୋଲି ମୋତେ ପ୍ରତିଶ୍ରୁତି ମିଳିଛି ଆଜ୍ଞା।
ଆଜି ଯୋଉ ଆପଣ ଧାରଣାରେ ଅଛନ୍ତି, ଏ ବାବଦରେ କିଛି ସରକାର ତରଫରୁ ସଚିବ କି ବିଧାୟକ ଆସି ଦେଖା କଲେଣି ଆପଣଙ୍କୁ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସଚିବ କି ବିଧାୟକ କେହି ଆସିନାହାନ୍ତି ଆଜ୍ଞା। ଆମେ ମାନେ ସମସ୍ତେ 3000 ଉର୍ଦ୍ଧ୍ୱ ଆସିକରି ଆସିଛୁ। ଆଉ ଆଗାମୀ ଦିନରେ ଆଜି ଯଦି ଆମର କୌଣସି କଥା କର୍ଣ୍ଣପାତ ନ କରନ୍ତି ସରକାର, ତାହେଲେ ଆମେ ବାଧ୍ୟ ହେଇକି ହାଣ୍ଡି ଛାଡ଼ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ଆଜ୍ଞା। ଆମର ବି ଭବିଷ୍ୟତ ଅଛି ଆଜ୍ଞା, ପିଲା ଛୁଆ ଅଛି, ଆମ ଘର ପରିବାର ଅଛି।
ମୁଖ୍ୟ ସରକାର ଠାରୁ କଣ ଏବେ ଆଶା କରୁଛନ୍ତି?
ଏବେ ସରକାର ଠାରୁ ଆଶା କରୁଛି ଆଜ୍ଞା, ଏ ଲୋକଙ୍କର ସରକାର ଯେହେତୁ ଆମେ ମଧ୍ୟ ନାଗରିକ, ଆମେ ମଧ୍ୟ ଜନସାଧାରଣ, କିନ୍ତୁ ଆମକୁ ଏଇ ଯୋଉ ଅନ୍ୟାୟ ହେଇଛି, ଆମକୁ ଅର୍ଦ୍ଧକୁଶଳୀ 8 ଘଣ୍ଟାର ଦରମା ଦେଇକି ତମେ ଦୀର୍ଘ 32 ବର୍ଷ ହେଲା 24 ଘଣ୍ଟା ଦିନ ରାତି ଖଟେଇବ ସରକାରୀ କାର୍ଯ୍ୟ ନାଁରେ, ଏହା କୋଉ ନିୟମରେ କୋଉ ସମ୍ବିଧାନରେ ଲେଖା ଅଛି ଆଜ୍ଞା? 8 ଘଣ୍ଟାର ଗୋଟେ ପାରିଶ୍ରମିକ ଯାହା ମନ ଇଚ୍ଛା ଆପଣ ଦେଇଦେବେ semi skill category of worker ହିସାବରେ, ଆଉ ଆପଣ ଦିନ ରାତି କର୍ମଚାରୀ କରି ରଖିବେ କାହିଁକି? ଆମକୁ କ୍ଷତିପୂରଣ ଦିଆଯାଉ ଆଜ୍ଞା। ଏତେ ବର୍ଷ ଧରି ଆମେ କାର୍ଯ୍ୟ କରୁଛୁ, ତାର କ୍ଷତିପୂରଣ ମଧ୍ୟ ଆମେ ଦାବି କରୁଛୁ।
ଯଦି ପୂର୍ବ ପରି ସରକାର ଏବେ ବି ଆପଣଙ୍କ ଦାବି ନ ଶୁଣନ୍ତି?
ଆଉ ନ ଶୁଣିଲେ ଆଜ୍ଞା, ସେଇ କଥା ତ କୁହାଯାଉଛି, ଦାବି ଯଦି ନ ଶୁଣନ୍ତି, ଆମର 12,000 CCH ଭାଇ ଭଉଣୀ ଯିଏ ଅଛନ୍ତି, ସେ ଦିନ ପାଇଁ ଆମେ ଚେତାବନୀ ଦେବୁ। ପ୍ରଥମେ ସେଦିନଠୁ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପଢୁଛନ୍ତି ବାହାର ଗାଁରୁ ଯାଇକିରି ଆଜ୍ଞା, ଅନ୍ତେବାସୀ ଛାତ୍ରଛାତ୍ରୀ, ସେମାନଙ୍କ ଖାଦ୍ୟ ରାନ୍ଧିବା ବନ୍ଦ କରିଦେବୁ ଆମେ।
ଧନ୍ୟବାଦ।